ଆଜି ହେଉଛି ବିଶ୍ୱ ହୃତ୍ପିଣ୍ଡ ଦିବସ। ଲୋକଙ୍କୁ ହୃତ୍ପିଣ୍ଡ ଏବଂ ହୃଦରୋଗ ବିଷୟରେ ସତର୍କ କରାଇବା ପାଇଁ 2000 ମସିହାଠାରୁ ବିଶ୍ୱ ହୃତ୍ପିଣ୍ଡ ଦିବସ ପାଳିତ ହେଉଛି। ବିଶ୍ୱରେ ପ୍ରତିବର୍ଷ ହୃଦରୋଗ ଜନିତ ମୃତ୍ୟୁ ସଂଖ୍ୟା ଉଦ୍ବେଗଜନକ ଭାବରେ ବଢ଼ି ଚାଲିଛି। ଏ ଅବସରରେ ସଚେତନତାର ବାର୍ତ୍ତା ଦେଇଛି କେୟାର ହସ୍ପିଟାଲ। ଏଥିପାଇଁ କେୟାର ହସ୍ପିଟାଲ ପକ୍ଷରୁ ସାଇକ୍ଲୋଥନ୍ ଆୟୋଜନ କରାଯାଇଥିଲା। ଓଟିଭି ନେଟୱାର୍କ ଏମ୍ଡି ଜଗି ମଙ୍ଗତ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସାଇକ୍ଲୋଥନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସାଇକ୍ଲୋଥନ୍ କେୟାର ହସ୍ପିଟାଲରୁ ବାହାରି ଚନ୍ଦ୍ରଶେଖରପୁର, ନାଲକୋ ଛକ, ଆଚାର୍ଯ୍ୟ ବିହାର, ବିଜୁ ପଟ୍ଟନାୟକ ବିମାନବନ୍ଦର, ଗଙ୍ଗାନଗର ଅଞ୍ଚଳ ଅତିକ୍ରମ କରିଥିଲା। ବିଶ୍ୱ ହୃତ୍ପିଣ୍ଡ ଦିବସ ଅବସରରେ ସମସ୍ତେ କିଛି ନା କିଛି ବ୍ୟାୟାମ କରିବା ସହିତ ସୁସ୍ଥ ରହିବାକୁ ସାଇକ୍ଲୋଥନରେ ଉପସ୍ଥିତ ଥିବା ଡାକ୍ତର ଏବଂ ଅତିଥିମାନେ ମତ ଦେଇଥିଲେ। ରାଉରକେଲା କୋଏଲନଗରରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ରିଟାୟାର୍ଡ କର୍ମଚାରୀ ସଂଘ ପକ୍ଷରୁ ବିଶ୍ୱ ହୃତ୍ପିଣ୍ଡ ଦିବସ ପାଳିତ ହୋଇଛି। ଏ ଅବସରରେ କୋଏଲନଗରଠାରୁ 2 କିଲୋମିଟର ପର୍ଯ୍ୟନ୍ତ ୱାକାଥନ ଆୟୋଜନ କରାଯାଇଥିଲା।
ପବ୍ଲିକ ଆୱାରନେସ୍ କରାହେଉଛି ଯେ ହାର୍ଟ ଡିଜିଜ୍ ଯେହେତୁ ଏ ଗୋଟେ number one cause of death, most important cause of death globally, ଯେଉଁଟା କହନ୍ତି ନନ୍ କମ୍ୟୁନିକେବଲ୍ ଡିଜିଜେସ୍। ଏ ବର୍ଷର ଥିମ୍ ଅଛି ଟୁ କନେକ୍ଟ ଦି ହାର୍ଟ, ମାନେ ଡିଜିଟାଲ ହେଲ୍ଥ ମିଡ଼ିଆକୁ ଆମକୁ ଗ୍ରହଣ କରି ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ ଯେ କେଉଁ କେଉଁ ଭାବରେ ଆମେ ଏ ହାର୍ଟ ଡିଜିଜ୍ଟାକୁ ପ୍ରିଭେଣ୍ଟ କରିପାରିବା।
ଇନିସିଏଟିଭ ନେଇଛି, ଆମେ ବହୁତ ଖୁସି and that's why we are a part of it.
ଆଉ ଗୋଟେ ଜିନିଷ ହେଉଛି, ଯୋଉମାନଙ୍କର ୟଙ୍ଗ ଯୋଉମାନେ ଅଛନ୍ତି, ଯୋଉମାନେ କି ଏକ୍ସରସାଇଜ କରୁନାହାନ୍ତି, ଆପଣ ଦେଖିଥିବେ ଯେ ରିସେଣ୍ଟଲି ଜଣେ କଳାକାର ବି ମଧ୍ୟ ହାର୍ଟ ଆଟାକରେ ଦେହାନ୍ତ ହେଲେ, ସେଇ ୟଙ୍ଗ ମାନଙ୍କୁ କ'ଣ କହିବେ?
To keep active, healthy ରୁହନ୍ତୁ, ଆକ୍ଟିଭ ରୁହନ୍ତୁ।
ରାଉରକେଲାରେ ପ୍ରଥମ ପ୍ରୟାସ ଆମର ଏବେ। ଏ ବର୍ଷ ରାଉରକେଲା ଆମେ ତିନି ଜାଗାରେ କରୁଛୁ, ରାଉରକେଲା, ଭୁବନେଶ୍ୱର, ବ୍ରହ୍ମପୁର, ତିନି ଜାଗାରେ ଆମେ ଏଇସବୁ କରୁଛୁ। ଭୁବନେଶ୍ୱରରେ ଆମେ ସାଇକ୍ଲୋଥନ୍ କରୁଛୁ, ରାଉରକେଲାରେ ୱାକାଥନ୍ ଏବଂ ଏଠି କରୁଛୁ, ଆୱାରନେସ୍ କ୍ୟାମ୍ପ କରୁଛୁ ବ୍ରହ୍ମପୁରରେ।